ଲଗାଅ, ପରିବେଶ ସୁରକ୍ଷା, ପଲିଥିନ ବ୍ୟାଗ ତ୍ୟାଗ କରିବା, ପଲିଥିନ ବ୍ୟାଗ ତ୍ୟାଗ କରିବା।
ସମ୍ବେଦନା ଏବଂ ନିଖିଳ ଓଡିଶା ସ୍ଵେଛାସେବୀ ତରଫରୁ ପଲିଥିନ ବର୍ଜନ ଏବଂ ପରିବେଶ ସୁରକ୍ଷା ସଚେତନତା ଶୋଭାଯାତ୍ରା। ଭୁବନେଶ୍ୱର ପଟିଆ ସରସ୍ୱତୀ ଶିଶୁ ମନ୍ଦିର ସମ୍ମୁଖସ୍ଥ ତ୍ରିନାଥ ମନ୍ଦିରଠାରୁ କିଟ୍ କଲେଜ ପର୍ଯ୍ୟନ୍ତ ପରିବେଶ ସଚେତନତା ଶୋଭାଯାତ୍ରା। ସମ୍ବେଦନା ଏବଂ ନିଖିଳ ଓଡିଶା ସ୍ଵେଛାସେବୀ ମହାସଂଘର ମିଳିତ ଆନୁକୂଲ୍ୟରେ ମହାସଂଘର ସଭାନେତ୍ରୀ ସୁଜାତା ପଶାୟତଙ୍କ ନେତୃତ୍ୱରେ ଏହି ପରିବେଶ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପଲିଥିନ ବର୍ଜନ କର ଏବଂ ପରିବେଶ ଅନୁକୂଳ ଉପଯୋଗୀ ବସ୍ତୁ ବ୍ୟବହାର କରିବା, ଗଛ ଲଗାଅ, ପରିବେଶ ଏବଂ ଜୀବନ ବଞ୍ଚାଅ ପ୍ରଭୃତି ସ୍ଲୋଗାନ ଦେଇ ବିଭିନ୍ନ ପ୍ରକାର ପ୍ରମୋ କାର୍ଡ ଏବଂ ବ୍ୟାନର ଧରି ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଚାଲିଥିଲା। ପ୍ରାରମ୍ଭରେ ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଏବଂ ସୁଲେଖିକା ସୁନୀତା କୁଣ୍ଡ, ୱାର୍ଡ ନମ୍ବର 3ର କର୍ପୋରେଟର ଲକ୍ଷ୍ମୀପ୍ରିୟା ପରିଡ଼ା, ଓମ୍ ଶାନ୍ତି ପଟିଆ କେନ୍ଦ୍ରର ଗୋଲାପ ଭଉଣୀ ଏବଂ ନାରାୟଣ ଡାଳୁଆ, ଅଲ୍ ଓଡ଼ିଶା ଗୋପାଳ ସମାଜର ରାଜ୍ୟ ସମ୍ପାଦକ ନାରାୟଣ ଡାଳୁଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଖୀ ଟେଲରିଂ ମହିଳା ଗ୍ରୁପ୍ ତରଫରୁ କପଡ଼ା ବ୍ୟାଗ୍ ବିକ୍ରୟ ସେଣ୍ଟରରୁ ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ବିକ୍ରି ନିମନ୍ତେ ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିରଠାରେ ଉଦ୍ଘାଟନ ହେଲା। ଏହି କାର୍ଯ୍ୟକ୍ରମରେ ନିଖିଳ ଓଡିଶା ସ୍ଵେଚ୍ଛାସେବୀ ମହାସଂଘର ଉପସଭାପତି ମନୋଜ ଦାସ, ସମ୍ପାଦକ ଅନ୍ତର୍ଯାମୀ ବରାଳ, କୋଷାଧ୍ୟକ୍ଷ ପ୍ରଶାନ୍ତ ନନ୍ଦୀ, ଇଭେଣ୍ଟ କୋଅର୍ଡିନେଟର ନାରାୟଣ ଡାଳୁଆ, ସାମାଜିକ ସମ୍ପର୍କ ଅଧିକାରୀ ଇତିଶ୍ରୀ ମୁଦୁଲି ଏବଂ ସସ୍ମିତା ପାହାଡ଼ ସିଂ, କୃଷ୍ଣଚନ୍ଦ୍ର ଶତପଥୀ, ପ୍ରଶାନ୍ତ କୁମାର ଦାସ ଏବଂ ସମ୍ବେଦନାର ଅଧ୍ୟକ୍ଷ ସରୋଜ କୁମାର ପଶାୟତ ଏବଂ ସମ୍ପାଦକ ଅଶୋକ କୁମାର ଗାଣ୍ଠିଆ, ସାଂଗଠନିକ ସମ୍ପାଦକ ଲଳିତ କୁମାର ପରିଡ଼ା ଏବଂ ସଖୀର ସମସ୍ତ ଭଉଣୀ କଲ୍ୟାଣୀ, ଅନିତା, ସୁକାନ୍ତି, ପପିଲତା ସମେତ ଶତାଧିକ ସ୍ୱେଚ୍ଛାସେବୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସଫଳ କରିଥିଲେ। ଭୁବନେଶ୍ୱରରୁ କବୀର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ନିଖିଳ ଓଡିଶା ସ୍ଵେଛାସେବୀ ମହାସଂଘ, ସମବେଦନା ଓ ସଖୀର ମିଳିତ ଆନୁକୂଲ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଆମେ ପଟିଆ ସ୍ଥିତ ରାଜା ମଧୁସୂଦନ ଦେବ ମହାଦେବ, ଯେଉଁ ରାଜା ମଧୁସୂଦନ ଦେବ କଲେଜ ଅଛି, ସେଇ କଲେଜ ପରିସରରୁ ଆମେ ପାଖରୁ ଆରମ୍ଭ କରୁଛୁ। ଆମର ବାର୍ତ୍ତା ହେଉଛି ଯେ ପଲିଥିନ୍ ଏକ ଏଭଳି ଜିନିଷ ଯାହା କେବେ ପଚନଶୀଳ ହୁଏ ନାହିଁ। ଏହା ହଜାର ହଜାର ବର୍ଷ ଧରି ମାଟି ତଳେ, ମାଟିରେ କେବେ ମିଶେ ନାହିଁ, ଯାହାଫଳରେ ପରିବେଶକୁ ଦୂଷିତ କରେ, ଜୀବଜନ୍ତୁଙ୍କର ପର୍ଯ୍ୟାପ୍ତ କ୍ଷତି କରେ। ତେଣୁ ବାର୍ତ୍ତା ହେଉଛି ସମସ୍ତଙ୍କୁ ଯେ ମୁଁ ନୁହେଁ ଆମେ, ଯେଉଁ ଆମ ସଂଗଠନର ବାର୍ତ୍ତା, ଆମେ ପରିବେଶ ସୁରକ୍ଷା ରଖିବା, ପଲିଥିନ୍କୁ ତ୍ୟାଗ କରିବା, ପଲିଥିନ୍କୁ ବର୍ଜନ କରିବା, କପଡ଼ା ବ୍ୟାଗ୍ ଯେଉଁଟା ଇକୋ ଫ୍ରେଣ୍ଡଲି ଆମେ କହୁଛେ, ପରିବେଶ ସପକ୍ଷବାଦୀ ବସ୍ତୁ, ତାର ବ୍ୟବହାର କରିବା। ତେଣୁ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମରେ ନିଖିଳ ଓଡିଶା ସ୍ଵେଛାସେବୀ ମହାସଂଘ ସହିତ ଜଡ଼ିତ ସମସ୍ତ ଗଣସଂଗଠନ ଉପସ୍ଥିତ ଅଛନ୍ତି, ସମସ୍ତ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ସାରା ଓଡ଼ିଶାକୁ ଆମର ବାର୍ତ୍ତା ହେଉଛି, ଆମେ ନିଜେ ନିଜର ପରିବେଶକୁ ସୁରକ୍ଷା କରିବା ଏବଂ ଆମଠାରୁ ଆରମ୍ଭ କରିବା। ସେ ସଚେତନତା କାର୍ଯ୍ୟକ୍ରମ ନିଜଠାରୁ ଆରମ୍ଭ କରିବା। ସାରା ଓଡ଼ିଶାରେ ମୋର ଆଶା ଏବଂ ବିଶ୍ୱାସ ଏ କାର୍ଯ୍ୟକ୍ରମ ସଫଳ ହେବ, ସାରା ଓଡ଼ିଶାରେ ଆର ପ୍ରଭାବ ପଡ଼ିବ ଏବଂ ଭଲ ଭାବରେ ଏ କାର୍ଯ୍ୟକ୍ରମର ପ୍ରଭାବ ପଡ଼ିବ। ଆଗାମୀ ଦିନରେ ଆମ ପରିବେଶ ସୁରକ୍ଷିତ ରହିବ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଜୟ।